ବିକଶିତ ଓଡିଶା ଗଠନ ଦିଗରେ ଆମର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଚେଷ୍ଟିତ ରହିଛନ୍ତି। ଯେତେବେଳେ ଆମ ସରକାର ଥିଲା, ବିକଶିତ ଓଡିଶା 2036 ଗଠନ ପାଇଁ ଯେଉଁ ଭିତ୍ତିଭୂମି ପ୍ରସ୍ତର ନିର୍ମାଣ କରିଥିଲେ, ସେଇଟା ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ନିର୍ମାଣ କରିଥିଲେ। ଅପରପକ୍ଷରେ 2 ବର୍ଷ ମଧ୍ୟରେ ଦେଖିବାକୁ ମିଳିଛି, ଗୋଟିଏ ପାଖରେ ନବୀନ ବାବୁଙ୍କର ବିକଶିତ ଓଡ଼ିଶାର ଚିନ୍ତାଧାରା, ଆଭିମୁଖ୍ୟ ଏବଂ ପ୍ରଚେଷ୍ଟା ଏବଂ ଅପରପକ୍ଷରେ ବିପର୍ଯ୍ୟସ୍ତ ଓଡ଼ିଶା ଗଠନ କରିବା ଦିଗରେ ଡବଲ ଇଞ୍ଜିନ୍ ଭାରତୀୟ ଜନତା ପାର୍ଟିର ପ୍ରଚେଷ୍ଟା। ଆଜି ଗୋଟିଏ ପ୍ରମୁଖ ବିଷୟକୁ ନେଇକି ଆପଣଙ୍କ ପାଖରେ ଆମେ ଆସିଛୁ, ଏ ଯେଉଁ ଦୁଇଟି ଓଡ଼ିଶା ବିଷୟରେ। ଗୋଟିଏ ପକ୍ଷରେ ନବୀନ ବାବୁଙ୍କର ବିକଶିତ ଓଡ଼ିଶାର ଚିନ୍ତାଧାରା, ଦିଲ୍ଲୀରେ ମହାସମାବେଶ କରାଯାଇଥିଲା 2012ରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ ଓଡ଼ିଶାର। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ରଣହୁଙ୍କାର ଦେଇଥିଲା, ପ୍ରେସିଡେଣ୍ଟକୁ ମେମୋରାଣ୍ଡମ୍ ଦେଇଥିଲା ଏବଂ ବିଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବାରମ୍ବାର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟେଟସ୍ ପାଇଁ ଲଢ଼େଇ କରୁଛନ୍ତି, ସଂଘର୍ଷ କରୁଛନ୍ତି। ଆଜି ମଧ୍ୟ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ସଂସଦରୁ ନେଇକରି ବିଧାନସଭା ପର୍ଯ୍ୟନ୍ତ ସବୁବେଳେ ଆମ ନେତା ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ଓଡ଼ିଶା ପାଇଁ, 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟେଟସ୍ ପାଇଁ ଡିମାଣ୍ଡ କରିଆସିଛି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା ଏବଂ ଆଭିମୁଖ୍ୟ ଏବଂ ତାଙ୍କର କି ପ୍ରକାର ଭାବରେ ଓଡ଼ିଶାକୁ ବିକାଶ ତ ଦୂରର କଥା, କି ପ୍ରକାର ଭାବରେ ବିପର୍ଯ୍ୟସ୍ତ କରିବାର ଚିନ୍ତାଧାରା ଅଛି, ତାକୁ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାକୁ ନେଇକରି। ବନ୍ଧୁଗଣ, ଆପଣଙ୍କ ସ୍କ୍ରିନ୍ରେ ଅବିକା ଅଛି ଏଇ ଡକୁମେଣ୍ଟଟି। ଏଇଟା କ'ଣ? 2014ରେ ଯେତେବେଳେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ତାଙ୍କ ନିର୍ବାଚନୀ ଇସ୍ତିହାର କଲେ, ସେଇ ନିର୍ବାଚନୀ ଇସ୍ତିହାରର ପ୍ରଥମ ପୃଷ୍ଠାରେ ପ୍ରଥମ ପଏଣ୍ଟରେ ସେମାନେ ଲେଖିଲେ, ଓଡ଼ିଶାକୁ ବିଶେଷ ରାଜ୍ୟ ମାନ୍ୟତା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରାଯିବ ଓ ଲକ୍ଷ୍ୟ ହାସଲ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଏଇଟା ବିଜୁ ଜନତା ଦଳ କହିନଥିଲା ଆଜ୍ଞା। ଭାରତୀୟ ଜନତା ପାର୍ଟିର 2014ର ନିର୍ବାଚନୀ ଇସ୍ତିହାରରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ରିଲିଜ୍ କରିଥିଲା। ଆଉ ଥରେ ପଢ଼ି ଦେଉଛି, ଓଡ଼ିଶାକୁ ବିଶେଷ ରାଜ୍ୟ ମାନ୍ୟତା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରାଯିବ ଓ ଲକ୍ଷ୍ୟ ହାସଲ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଏଇଟା ଥିଲା ତାଙ୍କ ଚିନ୍ତାଧାରା। 2 ବର୍ଷ ହେଇଗଲା। ଯଦି ସତରେ ଏଇଟା ତାଙ୍କ ଚିନ୍ତାଧାରା ଥିଲା, ଯେଉଁ ମ୍ୟାନିଫେଷ୍ଟୋରେ ଲେଖିଥିଲେ ଓଡ଼ିଶାବାସୀଙ୍କ ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇଁ କରିବେ ବୋଲି, ତାହେଲେ 2 ବର୍ଷ ହେଲା ନୀରବ କାହିଁକି? କଟା ଘାରେ ଚୂନ କେମିତି ଦିଆଯାଏ, ଆଉ ତା ଉପରକୁ ମୁଁ ଆସୁଛି। 2 ବର୍ଷରେ ତ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ବିଷୟରେ କୌଣସି ଚିନ୍ତା କରାଗଲା ନାହିଁ। ଡବଲ ଇଞ୍ଜିନ୍ କହୁଥିବା ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଖଣ୍ଡେ ଚିନ୍ତାଧାରା ମଧ୍ୟ କରେ ନାହିଁ। କିନ୍ତୁ ଏଇ ଯେଉଁ ଅବିକା ଅଧିବେଶନ ଥିଲା, ସଂସଦର ଅଧିବେଶନ, ଫେବୃଆରୀ 10, 2026ରେ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି, ଅଣତାରକା ପ୍ରଶ୍ନ, special category state status for Odisha. ଏଇ ଡକୁମେଣ୍ଟ ମଧ୍ୟ ଆପଣଙ୍କୁ ସ୍କ୍ରିନ୍ରେ ଆସିବ। ଏଇ ଡକୁମେଣ୍ଟର ଅନଷ୍ଟାର୍ଡ କ୍ୱେଶ୍ଚନ୍ ନମ୍ବର 1171, ଫେବୃଆରୀ 10, 2026। ମୁଁ ପ୍ରଶ୍ନ କ'ଣ ଥିଲା? ମୋର ପ୍ରଶ୍ନ ଥିଲା, "Will the Minister of Finance be pleased to state whether government is considering to grant special category state status to Odisha?" ସରକାର ସ୍ପଷ୍ଟ କରିବେ କି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟେଟସ୍ ଦେବେ ନା ନାହିଁ? ପ୍ରଥମ ପଏଣ୍ଟ। ତାର ଉତ୍ତର କ'ଣ ଆସିଛି, ଏଇଟା ବି ମୁଁ ଆପଣଙ୍କ ପାଖରେ ଲେ କରିବି। ସବୁ ଜିନିଷ ସତ୍ୟ ପ୍ରମାଣିତ ଆପଣଙ୍କ ପାଖରେ ରଖାଯିବ। କ'ଣ ଆସିଲା? "No sir, there is no proposal under consideration of the union government for granting special category state status to the state of Odisha." ଏଠି ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ପକ୍ଷରେ ଭାରତୀୟ ଜନତା ପାର୍ଟିର 2014ର ମ୍ୟାନିଫେଷ୍ଟୋ, ଆମେ ସରକାରକୁ ଆସିଲେ ଆମେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସ୍ପେଶାଲ ଷ୍ଟେଟ୍ ପାଇଁ ଆମେ ଚେଷ୍ଟା କରିବା। ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ଉତ୍ତର, ନଗଦ ନଗଦ ଆସିଛି ଫେବୃଆରୀ 10ରେ। ମୋର ପ୍ରଶ୍ନ ଥିଲା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଓଡ଼ିଶା କେବେ ପାଇବ? ସେମାନେ କ'ଣ କହୁଛନ୍ତି, ସେ ବିଷୟରେ ଆମେ ଚିନ୍ତା କରୁନାହୁଁ।
ଏଇଟା ହିଁ ଜଣାଉଛି ବିପର୍ଯ୍ୟସ୍ତ ଓଡ଼ିଶାକୁ କୁଆଡ଼େ ନେଇକି ଯାଉଛି ଏଇ ଡବଲ ଇଞ୍ଜିନ୍ର ଭାରତୀୟ ଜନତା ପାର୍ଟିର ସରକାର, ଯେଉଁମାନେ ଡିମଡିମ ପିଟୁଥିଲେ। ମୋର ବେଶୀ ଲମ୍ବା ଭାଷଣ ଦେବାର ନାହିଁ, ସଂକ୍ଷିପ୍ତରେ ରଖିବି। ଗୋଟିଏ ପକ୍ଷରେ ନବୀନ ବାବୁଙ୍କ ଚିନ୍ତାଧାରା ଥିଲା 4.5 କୋଟି ଓଡ଼ିଶାବାସୀଙ୍କର ବିକାଶ ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଆମକୁ ଦରକାର। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ଚିନ୍ତାଧାରା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଆମେ ଦେବୁ ନାହିଁ। ଏଇଟା ଆଜି ଅସ୍ପଷ୍ଟ ଆଉ ନାହିଁ। 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ବିଜୁ ଜନତା ଦଳ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ଏଇ ଯେଉଁ ସଂସଦର ଉତ୍ତର ଆସିଛି, ଏଇଥିରେ କେନ୍ଦ୍ର ସରକାର ସ୍ୱୀକାର କରୁଛନ୍ତି ସେମାନେ ଓଡ଼ିଶା ବିଷୟରେ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବିଷୟରେ ଚିନ୍ତା ବି କରୁନାହାନ୍ତି। There is no proposal. ଅବି ତାହେଲେ ପ୍ରଶ୍ନ ଆସୁଛି, ଏଇଠି ଥିବା ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାରର ଆଭିମୁଖ୍ୟ କ'ଣ? ମୁଁ ଶେଷରେ ଏତିକି କହିବି, ଲମ୍ବା ଭାଷଣ ଦେବାର ନାହିଁ, ଓଡ଼ିଶାବାସୀଙ୍କ ପାଖରେ ସବୁ ତଥ୍ୟ ପ୍ରମାଣ ଆମେ ରଖିଦେଇଛୁ। କେବଳ ଗୋଟିଏ ଜିନିଷ କହିବି, ଶୁଣିବାକୁ ମିଳୁଛି ଆଜି କ୍ୟାବିନେଟ୍ର ମିଟିଂ ବସିବ ଏବଂ ବଜେଟ୍ର ଅନୁମୋଦନ ପରେ ସେମାନେ ତାକୁ ବିଧାନସଭାକୁ ଆଣିବେ। ଆମର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆମର ଗୋଟିଏ ଆହ୍ୱାନ, ୱାନ୍ ଚ୍ୟାଲେଞ୍ଜ, ଯାହା ବିଜୁ ଜନତା ଦଳ ଦେଉଛି 4.5 କୋଟି ଓଡ଼ିଶାବାସୀଙ୍କର ପକ୍ଷରୁ। ଯଦି ସତ୍ସାହସ ଅଛି, ଯଦି ସତରେ ଆପଣ ଯାହା 2014ରେ କହିଥିଲେ ସେଟା ସତ ଥିଲା ଏବଂ ଆଜି ଆପଣଙ୍କ କେନ୍ଦ୍ର ସରକାର ଯେଉଁ କହୁଛି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବନି, ସେଟା ଭୁଲ, ତାହେଲେ ଗୋଟେ ପ୍ରମାଣିତ କରନ୍ତୁ। ଆଜିର କ୍ୟାବିନେଟ୍ ମିଟିଂରେ ଗୋଟେ ପ୍ରସ୍ତାବ ଆଣନ୍ତୁ କି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବେ, କହିବେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଆମେ ଦାବି ରଖିବୁ। ଯଦି ଆଜି ସେ କ୍ୟାବିନେଟ୍ ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଓଡ଼ିଶା ପାଇଁ ଡିମାଣ୍ଡ ରଖୁନାହାନ୍ତି, ତା ମାନେ ଦୁଇଟି ବିଷୟ ସ୍ପଷ୍ଟ ହେଇଯିବ ଓଡ଼ିଶାବାସୀଙ୍କ ସାମ୍ନାରେ। ପ୍ରଥମେ, ଆପଣ ବିପର୍ଯ୍ୟସ୍ତ ଓଡ଼ିଶା କରିବାକୁ ଚାହୁଁଛନ୍ତି, ଖଣି ଖଦାନ ଲୁଟିବାକୁ ଚାହୁଁଛନ୍ତି, ରେୟାର ଅର୍ଥ କରିକିରି ଆମର ଖଣି ଖଦାନ ନେବାକୁ ଚାହୁଁଛନ୍ତି, ଇନଲ୍ୟାଣ୍ଡ ୱାଟରୱେଜ୍ କରିକିରି ଆମ ଖଣି ଖଦାନକୁ ତାଲଚେର ଅନୁଗୁଳରେ ନେଇକରି ଧାମରା ବାଟେ ରପ୍ତାନୀ କରିବାକୁ ଚାହୁଁଛନ୍ତି। କିନ୍ତୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଯେତେବେଳେ ପ୍ରଶ୍ନ ଆସୁଛି, ଆପଣଙ୍କର ଡବଲ ଇଞ୍ଜିନ୍ ସରକାର ଦିଲ୍ଲୀରେ ବସିଥିଲା ବେଳେ ସେମାନେ କହୁଛନ୍ତି ଆମେ ଆପଣଙ୍କୁ ଦେବୁ ନାହିଁ। There is no consideration for special category state status. ସେଥିପାଇଁ ଆମର ସ୍ପଷ୍ଟ demand, specific demand to Honourable Chief Minister Odisha Shri Mohan Charan Majhi ମହୋଦୟ, ଯଦି ସତ୍ସାହସ ଅଛି, 4.5 କୋଟି ଓଡ଼ିଶାବାସୀଙ୍କର ଭଲ ଆପଣ ଚିନ୍ତା କରୁଛନ୍ତି, ଆଜି କ୍ୟାବିନେଟ୍ରେ ଅନୁମୋଦନ କରନ୍ତୁ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ରାଜ୍ୟ ସରକାର ଏ ବିଷୟରେ ପ୍ରପୋଜାଲ ପଠାଇବେ କେନ୍ଦ୍ର ସରକାରଙ୍କ। ଯଦି ତା ମୁହଁ ଖୋଲୁନାହିଁ, ତାହେଲେ ନବୀନ ବାବୁଙ୍କର ବିକଶିତ ଓଡ଼ିଶାର ଚିନ୍ତାଧାରାଟିକୁ କି ପ୍ରକାର ଭଳି କଳୁଷିତ କରି ବିପର୍ଯ୍ୟସ୍ତ ଓଡ଼ିଶା କରିବାକୁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି, ତାହା ହିଁ ପ୍ରମାଣିତ ହେବ। ଏସବୁ ଦସ୍ତାବିଜ ଆମେ ଆପଣଙ୍କୁ ଦେବୁ, ଆପଣମାନେ ଓଡ଼ିଶାବାସୀଙ୍କ ପାଖରେ ରଖନ୍ତୁ। ଧନ୍ୟବାଦ।